ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ସ୍ୱରାଜ। ଆଜି ଆମର ବିଷୟବସ୍ତୁ ହେଉଛି ତୃଣମୂଳ ସ୍ତରରୁ ଯେଉଁ ଦୁର୍ନୀତି ମାନେ ବଢ଼ି ଚାଲିଛି, ସେ ଦୁର୍ନୀତିକୁ ବନ୍ଦ କରାଇବା ବା ସରକାରଙ୍କୁ ଜଣାଇବା କଥା ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଚୋରି, ଡକାୟତି ଇତ୍ୟାଦି ବଢ଼ିବାରେ ଲାଗିଛି, ତାକୁ ଆୟତ୍ତ କରିବାରେ ଅସଫଳ ହୋଇଛି ପୋଲିସ। ତେବେ ଘଟଣାଟି ମୁଁ କହୁଛି କଟକ ଜିଲ୍ଲା ଆଠଗଡ଼ର। ଆଠଗଡ଼ ଉପଖଣ୍ଡ କଟକ ଜିଲ୍ଲାରେ ଏକ ବଡ଼ ଉପଖଣ୍ଡ ରୂପେ ପରିଚିତ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଚୋରି ବଢ଼ି ଲାଗିଛି, ବର୍ତ୍ତମାନ ଦେଖୁଥିବେ ଆପଣ କିଛି ଦିନ ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚୋରି ପରେ ଚୋରି, ଡକାୟତି ପରେ ଡକାୟତି ବଢ଼ିବାରେ ଲାଗିଛି, କିନ୍ତୁ ପୋଲିସ ସ୍ଥିତି ସମ୍ପର୍କରେ ପୋଲିସର ହାତ ଖାଲି। ଓ ଆମେ କହିବାକୁ ଗଲେ ଯୋଉ ତୃଣମୂଳ ସ୍ତରରୁ ଯୋଉ ଦୁର୍ନୀତି ବର୍ତ୍ତମାନ ବଢ଼ିବାରେ ଲାଗିଛି, ଦୁର୍ନୀତି ସବୁ ସରପଞ୍ଚଙ୍କ ଠାରୁ ଆରମ୍ଭ ହୋଇ ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଉଛି ଏ ଦୁର୍ନୀତି। ତେବେ ସରକାରୀ ବାବୁମାନେ ମଧ୍ୟ ଏଥିରେ ସଠିକ ଭାଗିଦାରୀ ସରକାରୀ ବାବୁମାନଙ୍କର ଅଛି। ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଥିବେ। ଏହା ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଯେ ସରକାରୀ ବାବୁମାନେ କିଭଳି ଭାବେ ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି ଓ ବାବୁଙ୍କର ନିଦ ଭାଙ୍ଗୁନି, ଲୋକମାନଙ୍କର ହଇରାଣ ବର୍ତ୍ତମାନ ସୁଦ୍ଧା କମୁନି। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ 5T ମୋ ସରକାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉ ଗ୍ରାମକୁ ରାସ୍ତା ନାହିଁ ତ କୋଉ ଗ୍ରାମରେ ପାନୀୟ ନାହିଁ ତ କୋଉ ଗ୍ରାମ କୋଉଠାରେ ଚୋର ମାନଙ୍କର ତାଣ୍ଡବ ଲୀଳା ଚାଲିଛି, କିନ୍ତୁ ପୋଲିସ ହାତ ବିଫଳ, ପ୍ରଶାସନ ହାତ ବିଫଳ ଓ ସରକାରୀ ବାବୁମାନଙ୍କର ନିଦ ବର୍ତ୍ତମାନ ସୁଦ୍ଧା ଭାଙ୍ଗିଲା ନାହିଁ। ତେବେ ଏଠାରେ ଆମେ ପ୍ରଶ୍ନ ଉଠୁଛି, ଯୋଉ ସରକାରୀ ବାବୁମାନେ ଅଛନ୍ତି ସେମାନଙ୍କର ନିଦ କେବେ ଭାଙ୍ଗିବ, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ସମୟରେ କଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନଉନି? ତେବେ ଚୋରି ଭଳି ଜିନିଷ ବଢିବାରେ ଲାଗିଛି। ଏଇଭଳି ବହୁତ ଜିନିଷ ଅଛି ଯାହାକୁ ଗୋଟିଏ ଦିନରେ ଦେଖେଇବା ଅସମ୍ଭବ। ଏହା ଆମେ ଆପଣଙ୍କୁ ବିଭିନ୍ନ ପ୍ରକ୍ରିୟାରେ ଦିନ ଛାଡି ଦିନେ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ଲୋକମାନଙ୍କର ଅସୁବିଧା ଅଛି, ଯୋଉ ଅସୁବିଧାଟାକୁ ଆମେ ନିଜେ ଲୋକମାନଙ୍କ ସାଙ୍ଗରେ ମିଶି ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ତେବେ ଆମ ସାଙ୍ଗରେ ରୁହନ୍ତୁ, ସହାୟତା କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି କିଛି ବି ଅସୁବିଧା ଅଛି, ତାହେଲେ ଆମକୁ ହ୍ୱାଟ୍ସଅପ୍ କରି ଜଣାନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 9348914656। ଆମେ ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିବୁ ଓ ଆପଣଙ୍କ ଅସୁବିଧାର ସମାଧାନ ପାଇଁ ସରକାରଙ୍କୁ ନିଶ୍ଚିନ୍ତ ଏ ବାବଦରେ ଜଣେଇବୁ ଓ ସାରା ଲୋକଲୋଚନକୁ ଅବଗତ କରାଇବୁ। ରହୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟ।